ଭାଇନା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ପାତ୍ର। ମୁଁ ହେଉଛି ରାୟଗଡ଼ାରେ। ଆମେ ସୋସିଆଲ କାର୍ଯ୍ୟକ୍ରମରେ ସବୁ ଯାକ ଭାଗ ନେଉଛୁ। ଏ ଯେଉଁ କରୋନା ପାଇଁ ଯେଉଁ ବର୍ତ୍ତମାନ ଯେଉଁ ସବୁ ବିଭିନ୍ନ ପ୍ରକାର ଯେଉଁ ଷ୍ଟ୍ରାଇକ୍ ହେଇଛି, ପିଲାମାନଙ୍କ ପାଇଁ ଯେଉଁ ଅସୁବିଧା ସଂଘର୍ଷ କରୁଛନ୍ତି, ସେମାନଙ୍କ ପାଇଁ କିଛି ଖାଦ୍ୟ ତିଆରି ହେଇଛି, ସେସବୁ ଯାକ ବାଣ୍ଟିବାରେ ଆମେ ସହାୟତା କରୁଛୁ।
ମାନବିକତା ମରିନି, ୟାର ଉଦାହରଣ ସ୍ୱରୂପ ଆପଣ ପାଲଟିଛନ୍ତି। ଲୋକଙ୍କୁ, ଯେଉଁ ଗରିବଙ୍କୁ ଖାଇବାକୁ ମିଳୁନି, କ'ଣ ରାୟଗଡ଼ାରେ ବିଭିନ୍ନ ସ୍ଥାନକୁ ଆପଣ ବୁଲି ବୁଲି ଦେଉଛନ୍ତି?
ହଁ, ଗୁଡ଼ିଏ ସ୍ଥାନରେ, ରେଲୱେ ଷ୍ଟେସନ, ତୃତୀୟ ଛକ, ବସଷ୍ଟାଣ୍ଡ, ମାଜୁରୀ ମନ୍ଦିର, ବିଭିନ୍ନ ସ୍ଥାନରେ ଆମର ଯେତିକି ସକ୍ଷମ ସେତିକି ସମ୍ପୂର୍ଣ୍ଣ ଭାବରେ ଖାଇବାଟା ସବୁ ବ୍ୟବସ୍ଥା କରାଯାଇଛି।
ପ୍ରାୟ ଆପଣ କେତେ ପ୍ୟାକେଟ୍ ଏବେ ଦେଇସାରିଲେଣି ଆଉ କେତେଟା ରହିଛି?
ପାଖାପାଖି ଗୋଟେ 100 ପ୍ୟାକେଟ୍ ଦିଆସାରିଲାଣି, ଆଉ ପାଖାପାଖି 20-25ଟା ଖଣ୍ଡେ ବଞ୍ଚିଛି।